ଦେଶରେ ଦୈନିକ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ୍। ପ୍ରଥମ ଥର ପାଇଁ ରେକର୍ଡ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,03,558 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମଣ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 478 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ 52,847 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,16,82,136କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଚିକିତ୍ସାଧୀନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,41,830ରେ ପହଞ୍ଚିଛି, ଯାହା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5.89%। ଇତିମଧ୍ୟରେ ଦେଶରେ 24,90,19,657 କରୋନା ନମୁନା ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ 57,074 ଚିହ୍ନଟ ହୋଇଥିବା ବେଳେ ସେହିପରି ଛତିଶଗଡ଼ରେ 5250 ରହିଛି ଏବଂ ଦିଲ୍ଲୀରେ 4033 ଜଣ। ଏବେ ସୁଦ୍ଧା ବର୍ତ୍ତମାନ ଦେଶରେ 7,91,05,163 ଲୋକଙ୍କୁ ଟିକାଦାନ କରାଯାଇଛି। ସେହିପରି ରାଜ୍ୟରେ ବି 500 ଡେଇଁଛି ଦୈନିକ ପଜିଟିଭ୍ ସଂଖ୍ୟା। ସମୁଦାୟ 573 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 32, କଟକରୁ 28, କଳାହାଣ୍ଡିରୁ 24, ବଲାଙ୍ଗୀରରୁ 20, ରାୟଗଡ଼ାରୁ 16, ମୟୂରଭଞ୍ଜରୁ 13, ବାଲେଶ୍ୱରରୁ 11 ଏବଂ କେନ୍ଦୁଝରରୁ 8 ଜଣ ଚିହ୍ନଟ ହୋଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।